ପୁରୀ ପାଇଁ ଥଇଥାନ ପ୍ୟାକେଜ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜମି, ଦୋକାନ ଘର, ଲଜ୍, ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀ, ମଠ ଅଧିଗ୍ରହଣ ପାଇଁ ଏକ ସ୍ୱତନ୍ତ୍ର ସହାୟତା ଏବଂ ପୁନର୍ବିନ୍ୟାସ ନୀତି ଘୋଷଣା କରିଛନ୍ତି ରାଜ୍ୟ ସରକାର। 2013 ଜମି ଅଧିଗ୍ରହଣ ଆଇନରେ ସୁବିଧା ମିଳିବା ସହିତ ଏହି ପ୍ୟାକେଜ ବିସ୍ଥାପିତଙ୍କୁ ଦେବେ ସରକାର। ଏବେ ଆସନ୍ତୁ ନଜର ପକାଇବା ନୂଆ ନୀତିରେ କ'ଣ ସବୁ ରହିଛି ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟରରେ ଉଚ୍ଛେଦ ନେଇ ଦିନେ ଦୁଇ ଦିନ ମଧ୍ୟରେ ସର୍ଭେ ହେବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ। 2013 ଥଇଥାନ ନୀତିରେ ଥିବା ବ୍ୟବସ୍ଥା ସହିତ ଅତିରିକ୍ତ ଭାବରେ ସ୍ୱତନ୍ତ୍ର ଥଇଥାନ ଓ ପୁନର୍ବାସ ନୀତି ଅନୁସାରେ କ୍ଷତିପୂରଣ ଓ ସହାୟତା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାସଗୃହ ପାଇଁ ବ୍ୟବହୃତ ଜମି ଓ ଅନ୍ୟାନ୍ୟ ସମ୍ପତ୍ତିର ଅଧିଗ୍ରହଣ କ୍ଷେତ୍ରରେ ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ଦିଆଯିବ କ୍ଷତିପୂରଣ। ସ୍ଥାନାନ୍ତରିତ ହେବାକୁ ଥିବା ପରିବାରକୁ ପରିବହନ ଖର୍ଚ୍ଚ ପାଇଁ ତୁରନ୍ତ 50,000 ଟଙ୍କା ଲେଖାଏଁ ଦେବେ ସରକାର। ବାସଗୃହ କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ମିଳିବ ଘର ଭଡ଼ା। ପୁନର୍ବାସ ଯୋଜନାରେ ବିସ୍ଥାପିତ ପରିବାର ଏକକାଳୀନ 30 ଲକ୍ଷ ଟଙ୍କାର ସହାୟତା ନେଇପାରିବେ ଅଥବା ମନ୍ଦିରର 1.5 କିଲୋମିଟର ଅଞ୍ଚଳ ଭିତରେ 520 ବର୍ଗଫୁଟ ପରିମିତ ଘର କିମ୍ବା ମନ୍ଦିରର 2 କିଲୋମିଟର ଭିତରେ 40 ଇଣ୍ଟୁ 25 ଫୁଟର ଏକ ଜାଗା ନେଇପାରିବେ।
ସୋ ଏଇ R&R ପଲିସିରେ ଏଟା ମୁଁ କ୍ଲିୟର କହୁଛି, ଲ୍ୟାଣ୍ଡ ଆକ୍ୱିଜିସନରେ ଯେଉଁ ଟଙ୍କା ତାଙ୍କୁ ମିଳିବ, ତା ବାଦ 50,000 ଟଙ୍କା ଗୋଟେ ଟାଇମ୍ ଡିଷ୍ଟର୍ବାନ୍ସ ହିସାବରେ ତାକୁ relocation charges, second monthly charges 10,000 ଟଙ୍କା, ଯଦି ସେ ଅପସନ୍ ନେଉନାହିଁ ୱାନ୍ ଟାଇମ୍ କ୍ୟାସ୍ ଆସିଷ୍ଟାନ୍ସର 30 ଲକ୍ଷ ଟଙ୍କାର। और ଯଦି ସେ କ୍ୟାସ୍ର ଅପସନ୍ ନ ନେଇକରି R&R colony ଯିବାକୁ ଚାହିଁବେ, ମନ୍ଦିର ପାଖରେ ରହିବାକୁ ଚାହିଁବେ, ଫ୍ଲାଟ୍ରେ ରହିବାକୁ ଚାହିଁବେ, ସେଟା 520 ସ୍କୋୟାର ଫିଟ୍ର ମିଳିବ।
ଦୋକାନ ଘର ଅଧିଗ୍ରହଣ ସହାୟତାରେ ପରିବହନ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସରକାର ଦେବେ ଏକକାଳୀନ 50,000 ଟଙ୍କାର ସହାୟତା। ଦୋକାନ ଘର ପାଇଁ ଦୁଇ ପ୍ରକାର ସହାୟତାରୁ ଗୋଟିଏ ବାଛିବେ ବିସ୍ଥାପିତ। ବିଲ୍ଟଅପ୍ ଏରିଆରେ 200 ବର୍ଗଫୁଟରୁ କମ୍ ଦୋକାନ ପାଇଁ ମାସିକ 5,000 ଟଙ୍କା, 200ରୁ 500 ବର୍ଗଫୁଟ ଭିତରେ 10,000 ଓ 500 ବର୍ଗଫୁଟରୁ ଅଧିକ ଦୋକାନ ପାଇଁ ମାସକୁ 15,000 ଟଙ୍କାର ଘର ଭଡ଼ା ପ୍ରଦାନ କରାଯିବ। ଅଥବା ଜିଲ୍ଲାପାଳଙ୍କ ସହାୟତାରେ ପୁରୀର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଉପଲବ୍ଧ ଦୋକାନ ନେଇପାରିବେ। ସିକ୍ୟୁରିଟି ଜୋନ୍ ଭିତରେ ଥିବା ଦୋକାନ ଘର ପାଇଁ ଥଇଥାନ ବ୍ୟବସ୍ଥା କରାଯିବ।
ସେଟା ଆମେ ତିନି କ୍ୟାଟେଗୋରୀ କରିଛୁ ସପ୍ର और ସେଟା ତାକୁ 5,000, 10,000, 15,000 ଭାଡ଼ା ପର ମନ୍ଥ ମିଳିବ और ସେଟା ସେ ପ୍ରାଇଭେଟ୍ ହିସାବରେ ନିଜେ ଦୋକାନ ନେଇକରି କରିପାରିବ।
ପୁନର୍ବାସ ଥଇଥାନ ନୀତି ଅନୁସାରେ 1500 ବର୍ଗଫୁଟର ଅଧିକ ଲଜ୍ଗୁଡ଼ିକ ପାଇଁ କ୍ଷତିପୂରଣ ଓ ଅନ୍ୟାନ୍ୟ ସହାୟତା ଘୋଷଣା ହୋଇଛି। 3000 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ଥିବା ଲଜ୍ ପାଇଁ 10 ଲକ୍ଷ ଓ 3000 ବର୍ଗଫୁଟରୁ କମ୍ ଅଞ୍ଚଳରେ ଥିବା ଲଜ୍ ପାଇଁ ମିଳିବ 5 ଲକ୍ଷ ଟଙ୍କାର ତୁରନ୍ତ ସହାୟତା। ଏହା ବ୍ୟତୀତ ପ୍ରତି ଲଜ୍କୁ ବର୍ଗଫୁଟ ପିଛା 25 ଟଙ୍କା ଲେଖାଏଁ ମାସିକ ଆର୍ଥିକ ସହାୟତା 18 ମାସ ପର୍ଯ୍ୟନ୍ତ ଦିଆଯିବ। ପୁନର୍ବାସ ଥଇଥାନ ଯୋଜନାରେ ଲଜ୍ ମାଲିକମାନେ ବିଲ୍ଟ ଅପ୍ ଏରିଆ ପ୍ରତି ବର୍ଗଫୁଟ ପାଇଁ 2000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା ନେଇପାରିବେ। ଅଥବା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 300 ମିଟର ଭିତରେ ସେମାନେ ଚାହିଁଲେ 50 into 30, 50 into 40, 50 into 60 ବର୍ଗଫୁଟର ଜାଗା ଯୋଗାଇ ଦିଆଯିବ। ଏଥିରେ ଲଜ୍ ନିର୍ମାଣ ପାଇଁ ବର୍ଗଫୁଟ ପିଛା ଦିଆଯିବ 750 ଟଙ୍କା ଲେଖାଏଁ ସହାୟତା।
ତାକୁ ୱାନ୍ ଟାଇମ୍ ଆସିଷ୍ଟାନ୍ସ, ଯଦି 3000 ସ୍କୋୟାର ଫିଟ୍ରୁ ତଳେ ସେ ଆଫେକ୍ଟ ହେଇଛନ୍ତି ଲଜ୍ ହିସାବରେ, ତାକୁ 5 ଲକ୍ଷ ଟଙ୍କା ୱାନ୍ ଟାଇମ୍ ଆସିଷ୍ଟାନ୍ସ ତାକୁ ଦିଆଯିବ, ଡିସଲୋକେସନ୍ ଯେଉଁ ହେଇଛି ସେଥିପାଇଁ ଆମ comfort charges. And second, more than 3000 square feet ଯଦି ଏରିଆ ସେ ଯାଇଛନ୍ତି, ବିଲ୍ଟଅପ୍ ଏରିଆ ମୁଁ କହୁଛି, ସେଟା ତାକୁ 10 ଲକ୍ଷ ଟଙ୍କା ରିଲୋକେସନ୍ ଚାର୍ଜେସ୍ ଦିଆଯିବ। This is one time relief.
ସୁରକ୍ଷିତ ଜୋନ୍ ଭିତରେ ଥିବା ମଠ ପାଇଁ ଏକ ବିସ୍ତୃତ ଥଇଥାନ, ସଂରକ୍ଷଣ ଓ ପୁନର୍ବାସ ବ୍ୟବସ୍ଥା କରାଯାଇଛି। ମଠର ଗାଦି ଓ ପ୍ରତିଷ୍ଠିତ ଦେବଦେବୀ ପୀଠର ସଂରକ୍ଷଣ ସହ ପୁନର୍ବିନ୍ୟାସ ସମୟରେ ମଠ କୀର୍ତ୍ତିରାଜିର ସଂରକ୍ଷଣ କରାଯିବ। ପାର୍କିଂ ବ୍ୟବସ୍ଥା ସହିତ ସେମାନଙ୍କର ଆର୍ଥିକ ସୁରକ୍ଷା ପାଇଁ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଘର ଯୋଗାଇ ଦିଆଯିବ। ପୁରୀ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯିବ ଏହି ପ୍ୟାକେଜ। ବିଜ୍ଞପ୍ତି ପ୍ରକାଶ ପାଇବାର ମାସେ ଭିତରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସୁରକ୍ଷା ଜୋନ୍ରେ ଥିବା ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କରିବେ, ସେମାନଙ୍କୁ ପ୍ୟାକେଜ ସହିତ 10% ଅଧିକ ଆର୍ଥିକ ସହାୟତା ଦିଆଯିବ। ଶ୍ରୀମନ୍ଦିର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ମନ୍ଦିର ଚାରିପଟେ 75 ମିଟର ପ୍ରସ୍ଥ ବିଶିଷ୍ଟ ଏକ ସୁରକ୍ଷା ଜୋନ୍ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଥିଲେ ଜଷ୍ଟିସ୍ ବିପି ଦାସ କମିଶନ। ପୁରୀରୁ ପ୍ରଦ୍ୟୁମ୍ନ ସାତୁଆଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।